ତଳ ପର୍ଯ୍ୟନ୍ତ ବର୍ଣ୍ଣନା କରିବା ପାଇଁ ଆମର କିନ୍ତୁ ତଳ ଉପର ପର୍ଯ୍ୟନ୍ତ ରଥ ଖଞ୍ଜା ହେଇଛି। ଆପଣ ଉପର କହୁଛନ୍ତି, ମୁଁ ଉପରୁ ବର୍ଣ୍ଣନା କରୁଛି। ବର୍ତ୍ତମାନ ଉପରେ ଆମର ବଡ଼ ଥଳ ପୋଟଳ ଥୁଆ ହେଇଛି, ତା ତଳକୁ ଆମର ଭୂଇଁ ଥୁଆ ହେଇଛି, ତୃତୀୟ ଭୂଇଁ, ତା ତଳକୁ ଦ୍ୱିତୀୟ ଭୂଇଁ, ତା ତଳକୁ ପ୍ରଥମ ଭୂଇଁ, ପ୍ରଥମ ଭୂଇଁ ପରେ ଚାରି ନାହାକା, ଚାରି ନାହାକା ଚାରିପଟାକ 14 ନାହାକା, 14 ନାହାକା ତଳକୁ ପରେ ଗୟଳ, ଗୟଳ ଆମର ପର୍ଯ୍ୟାୟକ୍ରମେ 12ଟି, 12ଟି ଗୟଳ ତଳକୁ ଟାଣ ରହିଛି, ଟାଣ ତଳେ ଦଣ୍ଡା ରହିଛି, ଦଣ୍ଡା ତଳେ ଅଖ, ଅଖ ପରେ ଚକ। ଏଇ ଅନୁସାରେ ଆମର ରଥ ପର୍ଯ୍ୟାୟକ୍ରମେ ଏତିକି ବାଟ ପର୍ଯ୍ୟନ୍ତ ଉଠିଛି। ଆଉ ବାକି ଯାହା କାମ ଆମର ଅଛି, ସେ କାମ ସବୁ ଆଗାମୀ ଆମକୁ ଯେତିକି ଦିନ ରହିଲା ପ୍ରଭୁଙ୍କର ଯାତ୍ରା, ତା ପୂର୍ବରୁ ନିଶ୍ଚିତ ଭାବରେ ସରିବ। ଆମକୁ ଯାହା ପ୍ରଭୁଙ୍କ କୃପାରୁ ବର୍ଷା କିଛି ଦିନ ବାଧକ ସାଜିଥିଲା ମଧ୍ୟ, ବର୍ତ୍ତମାନ ଆଉ ବର୍ଷା କିଛି ହେଉନି। ଆମେ ବର୍ଷା ହେଲେ କାମରେ ଟିକେ ବ୍ୟାଘାତ ସୃଷ୍ଟି ହେଉଛି। କିନ୍ତୁ ପୋଟଳ ଆମର ଗୋଟିଏ ପ୍ରସ୍ତ ପୋଟଳ ଥୁଆ ହେଇଛି, ଆଉ ସେ ପୋଟଳ ବର୍ତ୍ତମାନ 13 ପ୍ରସ୍ତ ପୋଟଳ। ସେ 13 ପ୍ରସ୍ତ ପୋଟଳରୁ ଗୋଟିଏ ପ୍ରସ୍ତ ହେଲା ପରେ ଆଉ 12 ପ୍ରସ୍ତ ପୋଟଳ କାମ ବର୍ତ୍ତମାନ ଦ୍ରୁତଗତି ଚାଲିଛି। କଳସର କାମ ଗୁଡ଼ିକ, ଆନୁଷଙ୍ଗିକ କାମ ଗୁଡ଼ିକ, ଯେଉଁଟା ସଭା ଉପରେ କଳସ ଥୁଆ ହୁଏ, କଳସର କାମ ଗୁଡ଼ିକ ଚାଲିଛି। ପୋଟଳ କଳସ ଏଇଭଳି କାମ ଚାଲିଛି। ଚାରିପଟେ ପଟା ବି ମଧ୍ୟ ଆସ୍ତେ ଆସ୍ତେ ବାଡ଼ିଆ ହେଉଛି, ପଟା ବାଡ଼ିଆ କାମ ବି ଚାଲିଛି। ଏଇ କାମ ସବୁ ରଥରେ ଚାଲିଛି। ନିଶ୍ଚିତ କଥା, ରଥ ନେତ୍ରୋତ୍ସବ ପୂର୍ବରୁ ରଥ ସମ୍ପନ୍ନ ନହେଲେ ପ୍ରଭୁ ଯାତ୍ରା କରିବେ କେମିତି? ନେତ୍ରୋତ୍ସବ ପୂର୍ବରୁ ଯେମିତି ହେଉ ଯେପରି ହେଉ ରଥ ସମ୍ପନ୍ନ ହେଇଯିବ। ଦରକାର ପଡ଼ିଲେ ମଧ୍ୟ ତା ପୂର୍ବରୁ ରଥ
ସବୁ ଠିକ୍ ଭାବରେ ଚାଲିଛି। କାହିଁକିନା ଏଥର ମନ୍ଦିରରେ ଦୁଇଟା ଜାଗାରେ ମହାପ୍ରଭୁଙ୍କର ନୀତି କରାଯାଏ। ଏପଟେ ଆମର ଦଶ ଅବତାରଙ୍କ ଠାକୁରଙ୍କର କାର୍ଯ୍ୟ କରାଯିବ, ସେପଟେ ଜଗନ୍ନାଥ ମହାପ୍ରଭୁଙ୍କର କରାଯିବ। ଏପଟେ ମଙ୍ଗଳ ଆଳତୀ ଠାରୁ ମାନେ ବଡ଼ ସିଂହାର ପର୍ଯ୍ୟନ୍ତ ଏଠି ସମସ୍ତ କାର୍ଯ୍ୟ କରାଯିବ। ସେଠି ମହାପ୍ରଭୁଙ୍କର ଚକଟା ଭୋଗ, ପଣା ଭୋଗ ଏବଂ ମହାପ୍ରଭୁଙ୍କର ସେବା ଶୁଶ୍ରୂଷା ଯେଉଁ ଦଇତାପତିମାନେ ତା ଭିତରେ କରନ୍ତି, ଏବଂ ଦୁଇଥର ଚକଟା ଭୋଗ, ଦୁଇଥର ପଣା ଭୋଗ କରାଯିବ। ଯାହା ମଧ୍ୟାହ୍ନ ଧୂପ ପରେ ଗୋଟେ କରାଯିବ ଏବଂ ବଡ଼ ସିଂହାର ପରେ ଅଣସର ଠାକୁରଙ୍କର ଆଉ ଗୋଟେ ବଡ଼ ସିଂହାର ସବୁ ଭୋଗ ପରେ ଆକର ପୁଣି ଚକଟା ଭୋଗ କରାଯିବ।
ମଧ୍ୟାହ୍ନ ଧୂପ ପରେ,
ଯାହା ବି ହଉ, କାଲି ଗୋଟେ ଭଲ ଜିନିଷ ହେଇଛି। କାଲି ବି ଉଭୟ ଠାକୁର ମହାପ୍ରଭୁ କାଲି ନେଇଛନ୍ତି, ପହୁଡ଼ ହେଇଛନ୍ତି। ତେଣୁକରି ପୁଣି ଆଜି ମହାପ୍ରଭୁଙ୍କର ଓଦା ବସ୍ତ୍ର ଫିଟିବ। ତେଣୁକରି ପର୍ଯ୍ୟାୟକ୍ରମେ ୟା ପରେ ଶ୍ରୀରଙ୍ଗ ଫିଟିବ, ତାପରେ ମହାପ୍ରଭୁଙ୍କର ଫୁଲଲାଗି ହେବ ପଞ୍ଚମୀ ଦିନ। ଏ ପର୍ଯ୍ୟାୟକ୍ରମେ ତାର ସବୁ ଯେଉଁଦିନ ଯାହା ବିଧି ରହିଛି ସେଇ ଅନୁସାରେ ସମସ୍ତ କାର୍ଯ୍ୟ।